ମାଟି ଫାଟି ଆଁ କଲାଣି। ଶ୍ରାବଣ ମାସ ହେଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। କେଉଁଠି ଧାନ ତଳି ପଡ଼ିଲାଣି ତ କେଉଁ ସ୍ଥାନରେ ମକା, ଚିନାବାଦାମ ଗଛ ସବୁ ମରିବାକୁ ବସିଲାଣି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଗଜପତି ଜିଲ୍ଲା ମୋହନାରେ ଠପ୍ ହୋଇପଡ଼ିଛି ଚାଷ କାମ। ବିଲରେ ପାଣି ନଥିବାରୁ ଧାନ ରୋଇପାରୁନାହାନ୍ତି ଚାଷୀ। ବର୍ଷା ନ ହେବାରୁ ଅନେକ ଜମି ଏବେ ପଡ଼ିଆ ପଡ଼ିଛି। କିଛିଦିନ ମଧ୍ୟରେ ବର୍ଷା ନହେଲେ ମରୁଡ଼ି ଭଳି ପରିସ୍ଥିତି ଉପୁଜିବ। ଏଣେ ଧାର କରଜ ଟଙ୍କା କେମିତି ଶୁଝିବେ, ଚାଷୀଙ୍କୁ ସେଇ ଚିନ୍ତା ଘାରୁଛି। ସେପଟେ ଯେଉଁସବୁ ଜମି ନିକଟରେ ପାଣିର ସୁବିଧା ରହିଛି, ସେହି ଚାଷୀମାନଙ୍କୁ ସବସିଡିରେ ପାଣିପମ୍ପ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସହକାରୀ କୃଷି ଅଧିକାରୀ।
ଆଜ୍ଞା, ବର୍ଷା ବର୍ଷି ତ ନାହିଁ ଆଜ୍ଞା। ସବୁ ତଳି ତୁଳା ମାନେ ପୋଡ଼ିଲା। ହେଡ଼ି ବେନ ପାତଲ କିଣି ଆଣିଲୁ, 10 10 ପ୍ୟାକେଟ୍ ଆଣିଲି ଯେ ପକେଇଲି ଯେ କିଛି ନାହିଁ, ସବୁ ପୋଡ଼ିଗଲା। ଆଉ କିସ କରିବୁ?
ମକା ଚାଷ କରୁଛୁ, ବର୍ଷା ନାହିଁ, ଜଳିଗଲାଣି। ଆଉ ବାଦାମ ଚାଷ କରୁଛୁ, ବର୍ଷା ନଥିବାରୁ ଗଛ ସବୁ ଜଳିଗଲାଣି। ଆଉ ଧାନ ହଜାର, ଧାନ ପକେଟ 1000 ଟଙ୍କା ଲାଗି ସେଇଟା କିଣିକିରି ଆଣିକି, ବାକି ଆଣିକିରି ଆମେ ତଳି ପକେଇଛୁ, ସେ ଯାକ ସବୁ ଜଳିଗଲାଣି। ଆପଣ ଆମେ କେମିତି ବଞ୍ଚିବୁ?
ଯେହେତୁ ଏ ବର୍ଷ ବର୍ଷାର ପରିମାଣ ଠିକ୍ଠାକ୍ ନାହିଁ, ସେଥିପାଇଁ ବହୁତ କମ୍ ଏରିଆରେ ଚାଷ ହେଇପାରିଛି। ଆଉ ବାକି ଯାକ ଅପେକ୍ଷାରେ ଅଛନ୍ତି ଯେ କେତେବେଳେ ବର୍ଷା ହେବ। ସବସିଡ଼ି ରେଟ୍ରେ ଆମର ମଟର ସପ୍ଲାଏ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ତାଙ୍କୁ ମଧ୍ୟ ଆମେ ଆଡ଼ଭାଇସ୍ କରିବୁ ଯେ ପାଖରେ ଯାହାର ନାଳ ଅଛି, ତାଙ୍କୁ ସବସିଡ଼ିରେ ସେମାନେ ମଟର ନେବା ପାଇଁ ଆମେ ତାଙ୍କୁ ଆଡ଼ଭାଇସ୍ କରିବୁ।
ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଓ ରାଜନଗର ବ୍ଲକର ଶହ ଶହ ଏକର ଜମିରେ ତଳି ପଡ଼ିବାକୁ ବସିଲାଣି। ରୁଆ ଉପୁଡ଼ା ଅଧା ହେବା ଜାଗାରେ ଏବେ ବିଲ ଫାଟି ଆଁ କରିଛି। ସେପଟେ ପଟ୍ଟାମୁଣ୍ଡାଇ କେନାଲ ଉପରେ ନିର୍ଭର କରି ଚାଷ କରୁଥିବା ଚାଷୀ ବି ହତାଶ ହେଲେଣି। ଗୋଟେ ପଟେ ମେଘ ଦାଉ ସାଧୁଥିବା ବେଳେ ଅନ୍ୟପଟେ କେନାଲ ବି ଶୁଖିଲା ପଡ଼ିଥିବା ଦେଖିବାକୁ ମିଳିଛି। ସେପଟେ କମ୍ ବୃଷ୍ଟିପାତ କଥାକୁ କୃଷି ଅଧିକାରୀ ସ୍ୱୀକାର କରିଛନ୍ତି। 2-3 ଦିନ ଭିତରେ ବର୍ଷା ନହେଲେ ମରୁଡ଼ି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସେ କହିଛନ୍ତି। ସେପଟେ କେନାଲରେ ପାଣି ନଥିବା ସମ୍ପର୍କରେ ଜଳସେଚନ ସହକାରୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କମ୍ ବର୍ଷା ହେଇଛି, ଯାହାଫଳରେ ଆମର ତଳି ଟୋଟାଲ ନଷ୍ଟ ହେଇଗଲାଣି। ତଳି ନଷ୍ଟ ହେଇଗଲେ ଆମେ ଚାଷ କରିବୁ କିପରି? ଆମେ ପଟ୍ଟାମୁଣ୍ଡେଇ କେନାଲ ଉପରେ ନିର୍ଭର କରୁଛୁ। ସେ କେନାଲରେ ଏପର୍ଯ୍ୟନ୍ତ ପାଣି ଆସିନାହିଁ। ତେଣୁ ଆମେ ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏ ପାଇଁ ପ୍ରଶାସନ ବି କିଛି ତତ୍ପର ହେଉନି।
ଚାଷ ଏ ବର୍ଷ ଆଉ ହେଲା ରକମ ଜଣାପଡ଼ୁନି। ଯାହା ସେ ଉପରବାଲା ତ ଏପର୍ଯ୍ୟନ୍ତ ଏଇ ଶ୍ରାବଣ ମାସ ହେଲା, ଆଉ ବର୍ଷା ବର୍ଷିର କିଛି ପ୍ରଶ୍ନ ନାହିଁ। ଆଉ କେନାଲରେ ବି ପାଣି ନାହିଁ। କେନାଲ କଥା ଆମେ କହିଲେ ବି କେହି ଶୁଣୁନାହାନ୍ତି। ଆଉ ସେ ଯାହା ଉପରବାଲା ଯାହା କରିବେ, ଆମେ ଆମର ଉପାୟ କ'ଣ ନା ଆମେ ବିଚାର କ'ଣ କରିବୁ?
ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ପଟ୍ଟାମୁଣ୍ଡେଇ ବ୍ଲକରେ ଚାଷ କାର୍ଯ୍ୟ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ଜୁଲାଇ ମାସରେ ସାଧା ନର୍ମାଲ ରେନଫଲ୍ 290 ମିଲିମିଟର ହୋଇଥିଲା ବେଳେ ଏପର୍ଯ୍ୟନ୍ତ ମାତ୍ର 15 ତାରିଖ ପର୍ଯ୍ୟନ୍ତ ମାତ୍ର 134 ମିଲିମିଟର ବୃଷ୍ଟିପାତ ହୋଇଛି। ମରୁଡ଼ି ଆଶଙ୍କା ତ ନିଶ୍ଚିତ ଭାବରେ ଅଛି। ଯଦି ନିକଟ 2-3 ଦିନ କି 4 ଦିନ ଭିତରେ ବର୍ଷା ନ ହୁଏ କି କେନାଲ ପାଣି ନ ଆସେ, ମରୁଡ଼ି ଲାଗିବାର ସମ୍ଭାବନା ଯଥେଷ୍ଟ ଅଛି।
ଗୋଟିଏ ପଟେ ପ୍ରକୃତିର କୋପ, ଆରପଟେ ପ୍ରଶାସନର ଅଣଦେଖା ଚାଷୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଗଜପତି ମୋହନାରୁ ମିହିର ଜତି ଓ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।